ମୋ ଖୁସି ପିଲା ଯେତିକି ରେଜଲ୍ଟ କରିଛନ୍ତି। ଆଉ ଆମେ ତ ଚାଷ କରେ, କମ୍ ସମ୍ ଚାଷ କରେ ସାର୍। ଏଇରକମ ମାନେ ସର୍ଟ ସାର୍ଟରେ ଚଲେଇଛି ଆଉ ବହୁତ କଷ୍ଟରେ।
କ'ଣ ଆପଣ କରନ୍ତି, ଆପଣଙ୍କ ପେସା?
ଆପଣ ଆମେ ଚାଷ କରି ପରିବା ଚାଷ। ପରିବା ଚାଷ।
ଚାଷୀ ପରିବାର?
ହଁ, ଚାଷୀ ପରିବାର। ଆଉ ଧାନ ଚାଷ କମ୍, ଏଇ ପରିବା ଚାଷ ଉପରେ ଏରକମ ଚାଲିଛି। ଛେଳି ଗୋରୁ ବି ରଖା ହେଇଛି, ଏଇରକମ ଚଲାଣିଆ ହେଇଛି ଆଉ।
ପିଲାକୁ ଯେଉଁ ଆଜି ଶ୍ରେୟ ପାଇଛି, କେତେ ଖୁସି ଅଛନ୍ତି, କାହାକୁ ଧନ୍ୟବାଦ ଦେବେ?
କଲେଜର ସାର୍ଙ୍କୁ ଧନ୍ୟବାଦ କଲି, ଆଉ ସାଇନ୍ସ ସାର୍କୁ, ଯେଉଁ କଲେଜର ଷ୍ଟାଫ୍ମାନଙ୍କୁ, ସାର୍ମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ। ଆଉ
ଆଗକୁ କ'ଣ ଆଶା ରଖୁଛନ୍ତି, ପିଲାକୁ କ'ଣ କରିବେ?
ସେଇ ଉପରବାଲା ଜାଣେ ସାର୍, ମୁଁ ମୋର ସାହସ ନାହିଁ କି କରିବ ପିଲା, ସେଇଟା ସେଇ ଉପରବାଲାର ଭରସା। ଆଉ କଲେଜର ମାଲିକ ଯିଏ ତାଙ୍କର ଭରସା, ଆଉ ସେ ଯାହା ବାଟରେ ଚଲେଇବେ ସେ ବାଟରେ ଆମେ ରାଜି। ଆଉ
ଆମର ଏକ୍ସପେକ୍ଟେସନ୍ ଥିଲା, ଆମ ଯେଉଁ ଷ୍ଟୁଡେଣ୍ଟ ଅଭିଷେକ ଧଡ଼ା ଯିଏ ଅଲ୍ ଓଡ଼ିଶା ସେକେଣ୍ଡ ଟପର୍ ହେଇଛି ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଟପର୍ ହେଇଛି, ଆମର ଏକ୍ସପେକ୍ଟେସନ୍ ଥିଲା ଏକର୍ଡ଼ିଂଲି ତାର ରେଜଲ୍ଟ ମିଳିଛି। ଏବଂ ଆମର ଆଶା ଥିଲା 12ରୁ 15 ପିଲା 90% ରଖିଥାନ୍ତେ, କିନ୍ତୁ ଏ ବର୍ଷ 8ଟି ପିଲା 90% ରଖିଛନ୍ତି। ରେଜଲ୍ଟ ମୋଟାମୋଟି ଭଲ ହେଇଛି। ଟୋଟାଲ୍ 350 ପିଲା ଏକ୍ଜାମ୍ ଦେଇଥିଲେ। ଆଉଟ୍ ଅଫ୍ 350, 342 first class ଏବଂ 100% ରେଜଲ୍ଟ ହେଇଛି ଏବଂ 8 ଜଣ 90% ରଖିଛନ୍ତି। ହଁ, ଲାଷ୍ଟ ଇୟର୍ ମଧ୍ୟ ଆମର ପିଲା ଅଲ୍ ଓଡ଼ିଶା ସେକେଣ୍ଡ ଟପର୍ ହେଇଥିଲା ଏବଂ ଡିଷ୍ଟ୍ରିକ୍ଟ ଟପର୍ ହେଇଥିଲା। ଏ ବର୍ଷ ମଧ୍ୟ ସେମ୍ ଜିନିଷ ରିପିଟ୍ ହେଇଛି। ଇଏ ମତଲବ ଟୋଟାଲ୍ ଆମର ଟିଚିଂ ଷ୍ଟାଫ୍ ଟିମ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ହେଉଛି ହାର୍ଡ଼ ୱାର୍କ ଏବଂ ହାଇ ସ୍କିଲ୍ ଟିଚିଂ ମେଥଡ଼ ପାଇଁ ଏସବୁ ପସିବୁଲ୍ ହେଇଛି।
ମୋ ନାମ ଅଭିଷେକ ଧଡ଼ା ଏବଂ ବାପାଙ୍କ ନାଁ ହେଉଛି ଉତ୍ତମ କୁମାର ଧଡ଼ା।
କ'ଣ କହିବେ ଯେ ରେଜଲ୍ଟ ଯେଉଁ ବାହାରିଲା, କେତେ ମାର୍କ ରଖିଛ, କ'ଣ କେତେ ଖୁସି?
ମୋର ଟୋଟାଲ୍ ମାର୍କ ଅଛି 572 ଏବଂ ମୋର 10th କ୍ଲାସ୍ରେ ମାର୍କ ଥିଲା 87 ପରସେଣ୍ଟେଜ୍, ଯାହାକି ମୋର ଆଶାଠାରୁ ଅଧିକ ରହିଛି। ମୋର +2 ପରୀକ୍ଷାରେ ମୋର ଆଶା ଥିଲା କି ଓଡ଼ିଶାରେ ଦ୍ୱିତୀୟ କି ପ୍ରଥମ ସ୍ଥାନ ଗ୍ରହଣ କରିବା, ଯାହାକି ମୋର ସଫଳ ହେଇଛି। ଏହା କେବଳ ସଫଳ ହେଇପାରିଛି ଆମର ପ୍ରିନ୍ସ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ପାଇଁ। ଏଠାକାର ଟିଚିଂ ଷ୍ଟାଫ୍ ଏବଂ ଫ୍ୟାକଲ୍ଟିଙ୍କର ମୋର ସଫଳତା ପଛରେ ବହୁତ ହାତ ରହିଛି। ଖାସ୍ କରିକି ଆମ ପ୍ରିନ୍ସ କଲେଜର ଡାଇରେକ୍ଟର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁଙ୍କର ଏହା ମୋର ସଫଳତା ପଛରେ ବହୁତ ମାତ୍ରାରେ ହାତ ରହିଅଛି।
ତୁମେ ୟା ପାଇଁ କେତେ ସମୟ ପରିଶ୍ରମ କରୁଥିଲ, କେମିତିଆ କ'ଣ ପାଠ ପଢ଼ୁଥିଲ, ଆଉ ମାନେ ଯେଉଁ ମାର୍କ ଯେଉଁ ଆସିଛି ସେଥିରେ ତୁମେ କେତେ ଖୁସି ଅଛ?
ଖୁସି ତ ଅଛି, କିନ୍ତୁ ଏହା ଦିନକୁ ଆମର କ୍ଲାସ୍ ଟାଇମ୍ ଛଡ଼ା ସେଲ୍ଫ ଷ୍ଟଡ଼ି ପାଇଁ କ୍ଲାସ୍ ରୁମ୍ରେ ବ୍ୟବସ୍ଥା ଥାଏ ଏବଂ ଡାଉଟ୍ କ୍ଲିୟର୍ ପାଇଁ ସବୁବେଳେ ସାର୍ ମାନେ ଉପସ୍ଥିତ ଥାଆନ୍ତି। ଯାହାର ବି ଯେଉଁ ଡାଉଟ୍ ଥାଏ, ସାର୍ମାନଙ୍କୁ ପଚାରିଲେ ସେମାନେ ତୁରନ୍ତ ତାହାକୁ ସମାଧାନ କରିଥାନ୍ତି।
ଡେଲି କେତେ ପରିଶ୍ରମ କରୁଥିଲ ୟା ପାଇଁ, କେତେ ଘଣ୍ଟାର ପରିଶ୍ରମ କରୁଥିଲ?
5ରୁ 6 ଘଣ୍ଟା ପରିଶ୍ରମ କରିଥିଲି।
ଆଗକୁ କ'ଣ ଆଶା ରଖିଛ?
ଆଗକୁ ଆଶା ଅଛି ଯେ ଡକ୍ଟର ହେବି ଏବଂ ମୋର ଆଶା ରହିଛି ଯେ ଏଇ ପ୍ରିନ୍ସ କଲେଜରେ ହିଁ କୋଚିଂ ନେବି ଆମର ଡାଇରେକ୍ଟରଙ୍କର ତତ୍ତ୍ୱାବଧାନରେ।
ଆଜି ଯେଉଁ ଶ୍ରେୟ ଅଛି, ରେଜଲ୍ଟ ବାହାରିଲା, କେତେ ନମ୍ବର ରଖିଛନ୍ତି, କେତେ 500 କହିବେ?
543 ରଖିଛି। ଆଉ ଆଜି ଯେଉଁ ସ୍ଥାନରେ ମୁଁ ପହଞ୍ଚି ପାରିଛି କି ମୋ ସଫଳତା ରହିଛି, ପ୍ରଥମତଃ ମୁଁ ଶ୍ରେୟ ଦେବାକୁ ଚାହୁଁଛି ଭଗବାନଙ୍କୁ, ତାପରେ ମୋର ପୂଜ୍ୟ ପିତାମାତା, ଆଉ ତାପରେ ଏଇ କଲେଜର ଡାଇରେକ୍ଟର ସାର୍, ଯାହାଙ୍କ ସବୁ ସହଯୋଗ ବଳରେ ଆମେମାନେ ଏଠିକୁ ପହଞ୍ଚି ପାରିଛୁ। ତାଙ୍କର ବହୁତ ପରିଶ୍ରମ ଆଉ ଆମର ବି ପରିଶ୍ରମ, ଆଉ ଆମ ସମସ୍ତ ଲେକ୍ଚରର ଯେଉଁମାନେ କି ପୁରା ଅଭିଜ୍ଞ, ଆଉ ଆମ କେଉଁଟା କେମିତି କଲେ କେଉଁ ଜାଗାରେ ଠିକ୍ ପହଞ୍ଚି ପାରିବ ସେ ବିଷୟରେ ସବୁବେଳେ ସେମାନେ ଆମକୁ ପ୍ରବର୍ତ୍ତାଉଥାନ୍ତି। ଆଉ କଲେଜର ସବୁ ପରିବେଶ, ଖାଇବା ପିଇବା, ହଷ୍ଟେଲ ସବୁ ମଧ୍ୟ ଏଠି ଠିକ୍।
ପଛରେ ଯେଉଁ ଶ୍ରେୟ ପାଇଛନ୍ତି, କେତେ ସମୟ ପରିଶ୍ରମ କରୁଥିଲେ?
ଆଉ ପରିଶ୍ରମ ତ ସେ ସବୁବେଳେ ଲାଗି ରହୁଥିଲା, ଆଉ ସବୁବେଳେ ଆମର କ୍ଲାସ୍ ତ ମାନେ 8-10 ଘଣ୍ଟା ହେଉଥିଲା। ତାପରେ ପୁଣି ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଉଥିଲା, ହଷ୍ଟେଲରେ ପୁଣି ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଉଥିଲା। ଆଉ ଯାହା ଡାଉଟ୍ ଥିଲା ସାର୍ମାନେ ସବୁବେଳେ ଆମେ ମାନେ ଯେତେ ଥର ଡାଉଟ୍ କ୍ଲିୟର୍ ନ ହେଇଛି, ଆମେ ଯେତେ ଥର ପଚାରିଲେ ବି ସେମାନେ ଆମକୁ ସେଥର ବୁଝାଉଥିଲେ। ଆଉ ଏମିତି ହେଇକରି ଆମ ପରିଶ୍ରମ ଜାରି ରହୁଥିଲା।
ଆଗକୁ କ'ଣ ହେବା ପାଇଁ ଇଚ୍ଛା ଅଛି?
ଆଗକୁ ଡକ୍ଟର ହେବା ପାଇଁ ଇଚ୍ଛା ଅଛି। ଆଉ ଏଇ ପ୍ରିନ୍ସ କଲେଜରେ ଆଉ ଗୋଟେ ଏଣ୍ଟ୍ରାନ୍ସ ବେଚ୍ ହେଇଛି, ତ ସେଥିରେ ସେମାନେ ମେଡ଼ିକାଲ କୋଚିଂ ଦେବେ, ତ ଆମେ ସେଠି ମେଡ଼ିକାଲ କୋଚିଂ।
ଭଣ୍ଡାରୀ ପୋଖରୀରେ ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ଭୁଲିବେନି, ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ତାରିଖ ମନେ ରହିଲା? ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ଭଣ୍ଡାରୀ ପୋଖରୀରେ ଜୁନ୍ 1ରେ ମତଦାନ, ଏଥର ନିରଞ୍ଜନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।